ସୁଇଟ୍ ମର୍ଣ୍ଣିଂ, ନମସ୍କାର। 6 ନଭେମ୍ବର ୱେଡ଼ନେସଡେ। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅଛନ୍ତି। କାର୍ତ୍ତିକ ଶୁକ୍ଳ ନବମୀ ଅଛି ସକାଳ 7ଟା 21 ପର୍ଯ୍ୟନ୍ତ, ତାପରେ ଆସିବ ଦଶମୀ। ଆଜି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, 5ଟା 54ରୁ 7ଟା 23, 10ଟା 22ରୁ 11ଟା 30, 1:22ରୁ 3ଟା 36, ଏହି ସମୟରେ କିଛି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଜ୍ଞାନୀ ବ୍ୟକ୍ତି ଯେଉଁଠାରେ ରହିଲେ ମଧ୍ୟ ତାଙ୍କର ଉତ୍ତମ ଗୁଣ କେବେ ବି ଯାଏ ନାହିଁ। ସେଥିପାଇଁ କୁହନ୍ତି, ଧନଠାରୁ ଜ୍ଞାନ ବଡ଼। ମନୁଷ୍ୟ ଧନକୁ ରଖେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ରଖେ, ସବୁ ବିପଦରୁ ଉଦ୍ଧାର କରେ।
ମେଷ ରାଶି, ଆପଣ ଲୋକ ସମ୍ପର୍କରୁ ଲାଭ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି ଗଛରେ ପାଣି ଦିଅନ୍ତୁ। ବୃଷ ରାଶି, କ୍ୟାରିୟରରେ ନୂଆ ରୂପ ନେବେ, କ୍ୟାରିୟର ପାଇଁକି ଆଜି ଡେଡିକେଟେଡ଼ ହେବେ। ଆପଣ ଆଜି କୌଣସି ଦାୟିତ୍ୱ ମିଳିବ ଆଉ ବିଜି ରହିବେ। ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ଚେଞ୍ଜ ହେବ, କିଛି ଦୂର ଯାତ୍ରା ମଧ୍ୟ କରିବେ। ଆଜି ମାଇଣ୍ଡ ବହୁତ ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ବି କରିବେ। ମଥାରେ ଆପଣ ଚନ୍ଦନ ଲଗାନ୍ତୁ ଆଜି। କର୍କଟ ରାଶି, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଆପଣ ଆଜି ଅନ୍ନେସରୀ କଥାରେ, ଅନ୍ନେସରୀ କାର୍ଯ୍ୟରେ ଫସିଯିବେ। କୌଣସି ଜଏଣ୍ଟ ପ୍ରପର୍ଟିକୁ ନେଇକି ଯଦି କିଛି କାମ ଅଛି, ଦିଗରେ ଭଲ ରହିବ। ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ସିଂହ ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ରିଲେସନକୁ ନେଇକି କିଛି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ଲାଭ ପାଇବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ସୁରୁଖୁରୁରେ ହେଇଯିବ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ବହୁତ ଟ୍ରାଏ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅଧିକ ପରିମାଣରେ ସବୁଜ ପତ୍ର ବା ସବୁଜ ଶାଗ ସବୁ, ପରିବା ଏସବୁ ଖାଆନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠରେ ରୁଚି ରହିବ ଆଜି। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସଜାଡ଼ି ଦେବେ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଣାକିଣି କରିବେ। କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଘର, ଗାଡ଼ି, ଭୂମି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି, ସଜାଡ଼ି ପାରନ୍ତି। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ କିଛି ଲାଭ ପାଇବେ। ବିଭିନ୍ନ କାମରେ ବି ଖୁସି ରହିବେ। ଆପଣଙ୍କୁ ଫୋନ୍ ଦ୍ୱାରା ଆପଣ ଖୁସି ମିଳିବ। ଆପଣ ନୂଆ ଗେଟଅପ୍ କିଛି ପାଇବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ, ବ୍ୟାଙ୍କ ବି ଯିବେ। ଆପଣ ଆଜି ସବୁଜ ରଙ୍ଗର ରୁମାଲ ପାଖରେ ରଖନ୍ତୁ। ମକର ରାଶି, ଆପଣ ଡିଷ୍ଟର୍ବ ରହିବେ। ଖର୍ଚ୍ଚ, କିଣାକିଣି ଅଛି, କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପଚାରିକି ଯାତ୍ରା କରନ୍ତୁ। ଆଜି କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅଙ୍ଗୁର କି ପିଜୁଳି ପ୍ରସାଦ ଚଢ଼ାନ୍ତୁ। ଯଦି ଆପଣଙ୍କର ଟାଇମ୍ କିଛି ଚେଞ୍ଜ ହେଉନି, ଆପଣଙ୍କର କାଳ ପରିବର୍ତ୍ତନ ହେଉନି, ଭାଗ୍ୟ ପରିବର୍ତ୍ତନ ହେଉନି, କିଛି ବି ଚେଞ୍ଜ ହେଉନି, ଏକ ସୁନ୍ଦର ଗୋଲ୍ଡେନ୍ ଘଣ୍ଟା ଆପଣ କୌଣସି ରବିବାର ଦିନ ଆଣନ୍ତୁ, ହଳଦୀ ଟିକେ ଛିଞ୍ଚି ଦିଅନ୍ତୁ। ଏ ଘଣ୍ଟାକୁ ଆପଣ ଗଣେଶ ଭଗବାନଙ୍କ ପାଖରେ ରଖି ପୂଜା କରିକି ଧାରଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।